23,000 ଫୁଟ ଗଭୀର ପାଣିରୁ ମିଳିଲା ଜାହାଜର ଭଗ୍ନାବିଶେଷ। 78 ବର୍ଷ ପୂର୍ବରୁ ବୁଡ଼ିଥିଲା ଆମେରିକୀୟ ଜାହାଜ। ଫିଲିପିନ୍ ସାଗରରେ ଭଗ୍ନାବଶେଷ ଠାବ କରାଯାଇଛି। ଗଭୀର ଜଳରୁ ମିଳିଥିବା ଭଗ୍ନାବଶେଷ ଜାହାଜ ବୋଲି ଜଣାପଡ଼ିଛି। ଗବେଷକମାନେ 22,611 ଫୁଟ ଗଭୀର ଜଳ ଭିତରୁ ଏହାକୁ ଠାବ କରିଛନ୍ତି। ଜାହାଜ USS Samuel L B Robertson ଭଗ୍ନାବଶେଷକୁ ନିକଟରେ କୋଟିପତି ଗବେଷକ ଭିକ୍ଟର ବେସେକାଭୋ ଓ ବିଶେଷଜ୍ଞ ଭେରେମି ବିଜିଟେଜ୍ ଖୋଜି ପାଇଛନ୍ତି। ଜାହାଜକୁ ସାମି ବୋଲି ମଧ୍ୟ କୁହାଯାଏ। ଏହି ଜାହାଜ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ନିର୍ମାଣ କରାଯାଇଥିଲା। ଲେଟେ ଗଲ୍ଫର ବଡ଼ ଲଢ଼େଇ ଅଂଶବିଶେଷ ଥିବା ବେଟେଲ୍ ଅଫ୍ ସମରରେ ଜାହାଜ ସହିତ ମୁହାଁମୁହିଁ ହେବା ସମୟରେ 1944ରେ ଏହି ଜାହାଜ ପାଣିରେ ବୁଡ଼ିଯାଇଥିଲା। ତେବେ ଅଘଟଣ ବେଳେ ଏହି ଜାହାଜରେ 224 ଜଣ କ୍ରୁ ସଦସ୍ୟ ଥିବା ଜଣାପଡ଼ିଛି। ଏହି ଜାହାଜର ଲୋକେସନ ସଠିକ୍ ନଥିଲା। କେଲେଡନ୍ ଓ ସନିକର ପ୍ରତିଷ୍ଠାତା ଭାସ୍କୋ ବୋ ଓ ଇୟସ୍ ଗବେଷକମାନେ ଜୁନ୍ 17ରୁ 24 ମଧ୍ୟରେ ଡାଇଭ୍ କରିଥିଲେ। ସେମାନେ ଜୁନ୍ 18ରେ ଟାର୍ପିଡୋ ଲଞ୍ଚର ସାହାଯ୍ୟରେ ଭଗ୍ନାବଶେଷ ଠାବ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।